କ'ଣ ଆଜି ଆଇଟମ୍ କରିବ?
ଛୁଇଁ ଆଳୁ ଟମାଟୋ ତରକାରୀ ହେବ।
ସଜନା ଛୁଇଁ ଆଳୁ ଟମାଟର। ହଁ, କେମିତି କ'ଣ କରିବ ଆଜି?
ଆଜି ଏମିତି ବନେଇବି ଛୁଇଁ ଆଳୁ ତରକାରୀ, ତମ ପାଟିରୁ ଛାଡ଼ିବନି।
ଏ ସେ ନ ଛାଡ଼ିଲେ ତ ଅସୁବିଧା।
ସେ ଅସୁବିଧା ବା କରିବା ପାଇଁ ଆଉ କ'ଣ।
ପାଟିରେ ନ ଛାଡ଼ିବ ଅସୁବିଧା। ଛୁଇଁ ଆଳୁ ପାଟି ଫୁଟିକି ରହିବ ନା କ'ଣ?
ଆଉ କ'ଣ କି, ଆଉ ଛୁଇଁଟା ତମ ପାଟିରେ ଫୁଟିକି ରହିବ, ପାଟିରୁ ତ ଛାଡ଼ିବନି କହିନୁ, ଫୁଟିକୁ ସେଣିକି ଯାହା ହଉ।
ପାଟିରେ ନ ଛାଡ଼ିଲେ ମୁଁ ଖାଇବିନି, କ'ଣ କରିବି?
ଖାଇବ ନା।
ଛୁଇଁ ଆଳୁ ଟମାଟର କାଳେ ପାଟିରୁ ଛାଡ଼ିବନି। ହଉ, ଦେଖିବା କେମିତି ବନଉଛ ବନା।
ଛୁଇଁ ଆଳୁ ଟମାଟୋ ତରକାରୀ ଖାଲି ପିଆଜ, ରସୁଣ, ଲଙ୍କା, ସୋରିଷ ଖାଲି ବାଟୁଛି।
ଦେଶୀ ରକମ ବନେଇବା। ହଁ, କିରା ବନେଇବା, ଦେଶୀ ରକମରେ ବନେଇବା, ତୁରୁ ତୁରୁ କରି ଖାଇବା। ଯିଏ ଛୁଇଁ ପାଟିରୁ ଛାଡ଼ିବନି, ଦେଖିବା। ଜଳିଲା ଆଉ କି ଜାଳ ବି ତମର?
ଆମର ତାଳ ଜାଳ। ପ୍ରଥମେ ଛୁଇଁକି ଟିକେ ଭାଜିକି କାଢ଼ିବା। ଅଳ୍ପ ତେଲ ମସଲାରେ ସେଇ ତରକାରୀ ଦେଖ କେତେ ଟେଷ୍ଟ। ସାଧା ତରକାରୀ ମାନେ କ'ଣ କହିଲ, ଆ ଦେହରେ ବେଶୀ ମସଲା ଫସଲା କିଛି ନାହିଁ, ସିମ୍ପଲ୍ ଦେଶୀ ପୁରା। ଏମିତି କରି ଚଲେଇବ, ଭଲ ଲାଗିଥାଇପାରେ।
ତେଲ କମ।
ଛୁଇଁଟା ଦେଖ କେତେ ସୁନ୍ଦର ସୁନ୍ଦର ଭାଜି ହେଇଗଲା, ତାକୁ କାଢ଼ିଦେବା। ତାପରେ ଅଧିକ ଭାଜିଲେ ଭଲ ଲାଗିବନି, ଏତିକି ଭଜାଟା ଠିକ୍। ଆଉ ମାନେ ଛୁଇଁଟା ମାନେ ଆଇକିନା ଆଳୁ ବି ଟିକେ ତେଲରେ ତାକୁ ଭାଜିକି କାଢ଼ିକି, ଆଳୁ ବି ହେଇଗଲାଣି, ତାକୁ କାଢ଼ିଦେବା। ତାପରେ ତେଲ ପକାଇବା। ପକାଇବା ବେସର। ଏତିକି ତେଲ ମସଲା ଖାଇଲେ ଦେହ ପାଇଁ ଆମର ଠିକ୍। ଆଜିକାଲି ଯେଉଁଭଳିଆ ରୋଗ ବେମାର ବାହାରିଲାଣି, ମାନେ ଅଧିକ ତେଲ ମସଲା ଖାଇବାଟା ଭଲ ନୁହଁ। ଅଳ୍ପ ତେଲ ମସଲାରେ ବି ଟେଷ୍ଟ ଲାଗିବ, କିନ୍ତୁ ସେମିତି ରାନ୍ଧିବାରେ ଅଛି। ଭଲ କି ତାକୁ କଷିବ, ତେଲରେ ଭାଜିକି କାଢ଼ିବ, ଅଳ୍ପ ତେଲ, ସୋରିଷ ତେଲ, ଆଉ ରିଫାଇନ୍ ନୁହେଁ।
ପାଣି ପିଇବ ନା କ'ଣ?
ନା।
ଆଉ
ନା, ତରକାରୀ ରାନ୍ଧୁ ରାନ୍ଧୁ ହସା ଉଡ଼ିଯାଉଛି ମୋର।
ଗରମରେ ଯଦି କାଳେ ହସା ଫସା ଉଡ଼ିଯାଏ।
ଗରମ ତ ହେଉଛି, ଆଉ କଣ କରିବା? ଗରମ ହେଲେ ବି ରାନ୍ଧିବାକୁ ପଡ଼ୁଛି, ଆଉ କ'ଣ କରିବା? ଗରମ ହେଲେ ରାନ୍ଧିବା ନାହିଁ ନା ଆଉ ଖାଇବାନି?
ମୁଁ ଭାବୁଛି ଗରମରେ ନ ଖାଇବା ଉଚିତ।
ବାଟଣ କଷା ହେଇଗଲାଣି, ଏଇନା ପକେଇବା ଟମାଟର। ଟମାଟର କଷିବା ଯେମିତି ଟମାଟରଟା ମେଲ୍ଟ ହେଲା ଯାକେ। ଆଉ ଦେଖନ୍ତୁ ଟମାଟରଟା କେତେ ସୁନ୍ଦର ମାନେ ମେଲ୍ଟ ହେଇଯାଇଛି। ତାପରେ ପକେଇବା ପରିବା, ଯେଉଁ ଭାଜିକି ରଖିଥିବା ପରିବା, ଛୁଇଁ ଆଳୁ।
ଗୋଳେଇଦେଲେ ବାମ୍ଫ ପଡ଼ି ସିଝିବ।
ଦେଇଦେଲେ ବାମ୍ଫଟା ପଡ଼ିକି ପୁରା ସିଝିଯିବ ଟିକେ ଶୀଘ୍ର। ଆଉ ଛୁଇଁ ଆଳୁ ପୁରା କେତେ ସୁନ୍ଦର ମଜାରେ କଷି ହେଇଯାଇଛି। ଏଥର ପାଣି ଦେଇଦେବା। ପୁଣି ଝୋଳଟା ମୋତେ ଟିକେ ଟେଷ୍ଟ ଲାଗେ ତ, ମୁଁ ସେଥିପାଇଁ ଝୋଳ କରୁଛି। ବେସର ଯେଉଁ ଭାଜିନି, ଟିକେ ଝୋଳ କରୁଛି। ଏଥର ସଇଲା, ତାକୁ ଟିକେ ଘୋଡ଼େଇଦେବା। ଆଉ ଟିକେ ସିଝିଗଲେ ବାସ୍ ହେଇଗଲା ଆଉ ଛୁଇଁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ତରକାରୀ ପୁରା ରେଡ଼ି। ଏମାନେ ପୁରା ସାଧା ତରକାରୀ, ମାନେ ପୁରା ଦେଶୀ ଦେଶୀ ଛୁଇଁ, ଦେଶୀ ଟମାଟର, ସବୁ ଦେଶୀ। ଆ ଦେହରେ ବି କିଛି ମସଲା ପଡ଼ିନି, ଖାଲି ସୋରିଷ, ପିଆଜ, ରସୁଣ, ଲଙ୍କା। ଲଙ୍କା ଗୁଣ୍ଡ ବି ଆ ଦେହରେ ପକେଇନି। ଏ ତରକାରୀ ଖାଇବ, ପୁରା ଟେଷ୍ଟ, ତମ ପାଟିରୁ ଛାଡ଼ିବନି। କହିଥିଲି ନା ତମ ପାଟିରୁ ଛାଡ଼ିବନି।
ଦେଖିବା, ଖାଇଲେ ଜଣା ପଡ଼ିବ ପାଟିରୁ ଛାଡ଼ିବ କି ପେଟରୁ ଛାଡ଼ିବ। ତମେ ରେଡ଼ି? ବର୍ତ୍ତମାନ ମୁଁ ଯାଉଛି ଗାଧେଇ ଆସେ।
ଯା।